ସିଧାସଳଖ ଆପଣମାନଙ୍କୁ ନେଇଯାଉଛି ସ୍ୱର୍ଗଦ୍ୱାର, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଉ ନାହାନ୍ତି ରାଜୁ ମିଶ୍ର ଏବଂ ଏବେ ତାଙ୍କର ଅନ୍ତ୍ୟେଷ୍ଟି ପାଇଁ ପୁରୀରେ ପହଞ୍ଚି ସାରିଛି ତାଙ୍କ ପାର୍ଥିବ ଶରୀର ଏବଂ ଅନ୍ତ୍ୟେଷ୍ଟି କରାଯାଉଛି ମଧ୍ୟ। କେଉଁ କେଉଁ ବିଶିଷ୍ଟ ବ୍ୟକ୍ତି ସେଠାରେ ପହଞ୍ଚିଛନ୍ତି ମଧୁସୂଦନ?
ରାଜଶ୍ରୀ, ରାଜୁ ମିଶ୍ର ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ସ୍ୱର୍ଗଦ୍ୱାରର ପରିବେଶ। ଗୋଟେ ଭିନ୍ନ ଗୋଟେ ପରିବେଶ ସୃଷ୍ଟି ହେଇଛି ସ୍ୱର୍ଗଦ୍ୱାରରେ। ପଞ୍ଚଭୂତରେ ଲୀନ ହୋଇଯାଇଛି ରାଜୁ ମିଶ୍ରଙ୍କର ପାର୍ଥିବ ଶରୀର। ଆଜି ବି ମନେ ପଡ଼ିଯାଏ ଜୋରଜାର ମୁଲକ ତାର, ଆଜି ବି ମନେ ପଡ଼ିଯାଏ ପୁଅ ମୋର କଳା ଠାକୁର, ଆଜି ବି ମନେ ପଡ଼ିଯାଏ ମମତାର ମୂଲ ଏବଂ ଆଜି ବି ମନେ ପଡ଼େ ସତ ମିଛ ଭଳି ଫିଲ୍ମର ନିର୍ଦ୍ଦେଶକ ରହିଥିଲେ ରାଜୁ ମିଶ୍ର। ଏବଂ 72 ବର୍ଷରେ ମଧ୍ୟ ସେ ଗୋଟିଏ ଫିଲ୍ମ କରୁଥିଲେ, ଯାହାକି ଏବେ ରିଲିଜ୍ ଅପେକ୍ଷାରେ ରହିଥିଲା, କୋଟିଏରେ ଗୋଟିଏ ମନ। ତେଣୁ ଅନେକ ତାଙ୍କର ସୁଯୋଗ୍ୟ ସନ୍ତାନ ରହିଥିଲେ। ଆଜି ଯଦି ବା ପୁନୀତ ରାଜ ତାଙ୍କର ସାନ ପୁଅ ଶେଷକୃତ୍ୟ ବେଳେ ମୁଖାଗ୍ନି ଦେଇଛନ୍ତି, କିନ୍ତୁ ଆମେ କହିପାରିବା ତାଙ୍କର ସୁଯୋଗ୍ୟ ସନ୍ତାନ ହଜାର ହଜାର ସଂଖ୍ୟାରେ ଥିଲେ। ଓଡ଼ିଆ ସିନେ ଜଗତର, ଓଡ଼ିଶା ସିନେ ଜଗତର ଗୋଟେ ଉଲ୍କା ପିଣ୍ଡ ଥିଲେ ସେ, ସୂର୍ଯ୍ୟ ଥିଲେ ସେ, ଚନ୍ଦ୍ର ଥିଲେ ଏବଂ ସିଏ ଦୂର ଦିଗ୍ବଳୟର ଉଲ୍କା ପିଣ୍ଡ ମଧ୍ୟ ଥିଲେ। ଆଉ ଉଲ୍କା ଫିଲ୍ମରେ ସେ କଳାକାର ନିଜେ ଥିଲେ, ନିଜେ ଅଭିନୟ କରିଥିଲେ। ତେଣୁ ଆମେ କହିପାରିବା ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି ସ୍ୱର୍ଗଦ୍ୱାର ପରିସରରେ। ଆମ ସହିତ ଅଛନ୍ତି ଅନେକ କଳାକାର ମଧ୍ୟ ଅଛନ୍ତି। କ'ଣ କହିବା, ରାଜୁ ଭାଇନା ଆଉ ନାହାନ୍ତି, ଅତି ପରିଚିତ ନା।
ଆଜି 30 ବର୍ଷ ତଳୁ ତାଙ୍କ ସାଙ୍ଗରେ ମୋର ଅଭିଜ୍ଞତା କହିବି ଯେ ଏଇ ଲାଇନ୍ରେ ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ତାଙ୍କ ସଙ୍ଗୀତରେ ବେଶୀ, ତାଙ୍କର ସିନେମା ଅପେକ୍ଷା। ଯେହେତୁ ମୁଁ ଜଣେ ସଙ୍ଗୀତକାର, ତେଣୁ ମୁଁ ସଙ୍ଗୀତରେ ତାଙ୍କର ଅତି ଅନୁପ୍ରାଣିତ। ମୁଁ ତାଙ୍କର ଜଣେ ଫ୍ୟାନ୍ ମଧ୍ୟ। ବହୁତ କୌଣସି ନିର୍ଦ୍ଦେଶକ, ମୁଁ କହିବି ଓଡ଼ିଶାରେ ଏଭଳି ନିର୍ଦ୍ଦେଶକ କିଏ ସିନେମା ନିର୍ଦ୍ଦେଶକ ନାହାନ୍ତି ଯାହାଙ୍କର କି ଏତେ ସୁନ୍ଦର ସଙ୍ଗୀତ ଉପରେ ଦଖଲ। ସେ ମେହେଦୀ ହାସନଙ୍କଠୁ ନେଇକି ବଡ଼େ ଗୁଲାମ ଅଲି ଖାନଠୁ ନେଇକି ଗୁଲାମ ଅଲି ଖାନ ସାହେବଠୁ ନେଇକି କ'ଣ ୱାର୍ଲଡ ମ୍ୟୁଜିକକୁ ଉପରେ ଅଗାଧ ପ୍ରବେଶ ତାଙ୍କର। ଏବଂ ଦେଖନ୍ତୁ ଭାଗ୍ୟ ମୋର, ତାଙ୍କର ସ୍ୱପ୍ନ ଥିଲା ଯେ ଦିଲୁ ଭାଇ ଯେଉଁ ଫିଲ୍ମଟା ତାଙ୍କର ଲାଷ୍ଟ କରିଥିଲେ, ସେ ଫିଲ୍ମର ବିତରକ ଦାୟିତ୍ୱ ମୋତେ ଦିଆଯାଇଛି। ମୁଁ ନିହାତି ସେଇଟା ସମ୍ପୂର୍ଣ୍ଣ କରିବି। ଦିଲୁ ଭାଇଙ୍କ ସାର୍ ମୁଁ ଏଇଲେ କଥା ନେଇଛି, ଏଇଠୁ ସ୍ୱର୍ଗଦ୍ୱାରରେ ତାଙ୍କଠୁ କଥା ନେଇଛି। କାଲି ଆମେ ବସିକି ସେଟାକୁ ଆଲୋଚନା କରିବୁ। ଏବଂ ତାଙ୍କ ଦ୍ୱାରା ଯାହା ଆପଣ କହିଲେ, ତାଙ୍କର କେବଳ ଦୁଇଟି ଚାରୋଟି ସନ୍ତାନ ନୁହଁ, ଶହ ଶହ ପିଲାଙ୍କୁ ମଣିଷ କରିଛନ୍ତି ସେମାନେ।
ସବୁଠୁ ବଡ଼ କଥା ହେଉଛି ରାଜ୍ୟସ୍ତରୀୟ ନୁହଁ, ଜାତୀୟ ସ୍ତରରେ ମଧ୍ୟ ଆସାମୀ ଫିଲ୍ମ କୁହନ୍ତୁ, ଗୁଜୁରାଟୀ ଫିଲ୍ମ କୁହନ୍ତୁ, ମହାରାଷ୍ଟ୍ରରେ ମରାଠୀ ଫିଲ୍ମରେ ମଧ୍ୟ ତାଙ୍କର ଦକ୍ଷତା ରହିଛି।
ଆଜ୍ଞା ନିହାତି, ତାଙ୍କର ଭାରତର ଅଲମୋଷ୍ଟ 7ଟା ଲାଙ୍ଗୁଏଜରେ ସେ ସିନେମା କରିଛନ୍ତି ଏବଂ ଆନ୍ତର୍ଜାତୀୟ ସ୍ତରରେ ସେ ଜଣେ ଖ୍ୟାତିସମ୍ପନ୍ନ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ। କିନ୍ତୁ ସେତିକି ନୁହେଁ, ଗଲାଥରକ ସିଏ ଇଣ୍ଡିଆନ୍ ପାନୋରାମାର ମଧ୍ୟ ଚେୟାରମ୍ୟାନ୍ ଥିଲେ, ଜୁରି ବୋର୍ଡ଼ କମିଟିର ଚେୟାରମ୍ୟାନ୍ ଥିଲେ।
କିନ୍ତୁ ସେ ଓଡ଼ିଶାକୁ ଭଲ ପାଉଥିଲେ, ଶେଷକୁ ଓଡ଼ିଶାକୁ ଚାଲି ଆସିଥିଲେ। କୋଟିଏରେ ମନ ଗୋଟିଏ, କୋଟିଏରେ ଗୋଟିଏ ମନ ଫିଲ୍ମ ବୋଧହୁଏ ଆଉ କିଛି ଦିନ ପରେ ରିଲିଜ୍ କରିବ ତାଙ୍କର ସ୍ମୃତିରେ।
ହଁ, ଏଇଟା 2017ରେ ଆମେ ଆକ୍ଚୁଆଲି ରାଜୁ ଭାଇଙ୍କୁ କହିଥିଲୁ ଯେ ରାଜୁ ଭାଇ, କ'ଣ ଆପଣ ଆଉ ଫିଲ୍ମ କରିବେନି? ଦିନେ ଆମ ପାଖରେ ବସିଥିଲେ, କଥାବାର୍ତ୍ତା ହେଲା ବେଳକୁ ସେ କହିଲେ, ଯଦି ତୁ ଫିଲ୍ମ କରିବୁ ତାହେଲେ ମୁଁ କରିବି, ଏଇ ପ୍ରଡ୍ୟୁସରଙ୍କ ସାଥିରେ ମୁଁ କାମ କରିପାରିବିନି। ଏଇ ଟାଇପ୍ର ଗୋଟେ ଜିନିଷ ସେ କହିଲେ। ସେତେବେଳକୁ ଆଶିଷ ଚାକିରି ଛାଡ଼ିକି ଆସିଥାଏ, ଟୁନଟୁନ ବି ଚାକିରି ଛାଡ଼ିଥାଏ। ସେଠୁ ସାଙ୍ଗ ହେଇକି ଆମେ ମିଶିକି ଡିସିସନ୍ ନେଲୁ, ଆମେ ଚାରିଜଣ ମିଶିକିରି ଏଟାକୁ ଫିଲ୍ମଟା କରିବା। ତାପରେ ଏଇ ଫିଲ୍ମଟାକୁ ଆମେ 2017ରେ ଷ୍ଟାର୍ଟ ହେଇଥିଲା, ସୁଟିଂ ସରିଯାଇଥିଲା, ସେନ୍ସର ବି ସରିଯାଇଛି, କିନ୍ତୁ ସେନ୍ସର ସରିଯାଇଛି, କିନ୍ତୁ ଆମେ ରଜ ବେଳକୁ ରିଲିଜ୍ କରିବାକୁ ଚିନ୍ତା କରିଥିଲୁ। ତା ଭିତରେ କୋଭିଡ଼ ଆସିଲା ପରେ ସେ ରିଲିଜ୍ ହେଇପାରିଲାନି, ବନ୍ଦ ହେଇଗଲା। କିନ୍ତୁ ଭେରି ସର୍ଟଲି ଯେବେ ଫିଲ୍ମ ହଲ୍ ଖୋଲିବ, ଆମେ ଏଟା ଖୋଲିବୁ। ଆଉ ରାଜୁ ଭାଇ ଏଥିରେ ଏଇ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ନିଜେ କ୍ୟାମେରା ଅପରେଟ୍ କରିଛନ୍ତି, ନିଜେ ଡାଇରେକ୍ସନ୍ ଦେଇଛନ୍ତି, ସବୁ ତାଙ୍କର ନିଜର। ସେ ପ୍ରଥମରୁ କହୁଥିଲେ ଏଇଟା ଲାଷ୍ଟ ଫିଲ୍ମ।
ଗୋଟେ ଅଗାଧ ପ୍ରତିଷ୍ଠାର ପ୍ରତିଭାଶାଳୀ ସେ ଥିଲେ।
ହଁ, ସିଏ ଏମିତି ମଜାରେ ମଜାରେ କହୁଥିଲେ, ଦିଲୁ, ବୋଧ ହୁଏ ଏଇଟା ଲାଷ୍ଟ ଫିଲ୍ମ ମୋର ହବ, କିନ୍ତୁ ସତରେ ହେଇଯିବ ବୋଲି ଆମେ କେବେ ଭାବି ପାରୁନଥିଲୁ।
ନିଶ୍ଚିତ। ଦିଲୀପ ବାବୁ, ମୁଁ ରାଜୁ ଭାଇଙ୍କର, ରାଜୁ ମିଶ୍ରଙ୍କ ଭାଉଜ ଅଛନ୍ତି। ଆଜି କ'ଣ ଘଟିଲା, ଘଟଣା ଘଟିଲା, ସେ ଘଟଣାର ମୁହୂର୍ତ୍ତ କ'ଣ ଥିଲା?
କାହିଁକିନା ସବୁ ତ କିଛି ଭଲ ରହିଥିଲା।
ସବୁ ଆଜ୍ଞା ଭଲ ଥିଲା, କିଛି ନଥିଲା। ବ୍ୟାଙ୍କ ଯାଇଥିଲେ, ବ୍ୟାଙ୍କରୁ ଆସିଲେ, ଆସିକିରି ଘର ଭିତରେ ବସି ପଡ଼ିଲେ ସୋଫା ଉପରେ, ଏମିତି ହାତ ଟେକିଦେଲେ, ମୋତେ ହାର୍ଟ ଆଟାକ୍ ହେବ ଯାଉଛି କହିକି ନିଜ ପକେଟରୁ ନିଜେ ସର୍ବିଟ୍ରେଟ୍ ଖାଇକି ପକେଇଲେ। ଆଉ 5 ସେକେଣ୍ଡ, 5 ମିନିଟ୍ ଭିତରେ ଆଉ ପରେ ନାହାନ୍ତି। ଆମେ ସାଙ୍ଗେ ସାଙ୍ଗେ ନେଇକି ଗଲୁ ଆମିରି ହସ୍ପିଟାଲ। ଆମିରି ହସ୍ପିଟାଲ ପାଖରେ ମାନେ ଏମର୍ଜେନ୍ସି ପାଖରେ ପହଞ୍ଚିଲୁ। ଏମର୍ଜେନ୍ସି ପାଖରେ ସେମାନେ ମେସିନ୍ ଲଗେଇକି ଦେଖିଲେ, ଦେଖିଲା ଟେଷ୍ଟ କଲା ପରେ ଗଲେ ଆଉ ନାହାନ୍ତି। ଘରକୁ ଧରିକି ଚାଲି ଆସିଲୁ।
ଆଜି ବି ତାଙ୍କର ସ୍ମୃତି ମନେ ପଡୁଥିବ, ତାଙ୍କର ସେ ସ୍ମୃତି ସମ୍ପର୍କରେ କିଛି?
ସ୍ମୃତି ଆଜ୍ଞା, ମୋର 40 ବର୍ଷର ସମ୍ପର୍କ ତାଙ୍କ ସାଙ୍ଗରେ। ସେ ମୋ ଦିଅର, ଆମ ଜଏଣ୍ଟ ଫ୍ୟାମିଲି, ମୁଁ ତାଙ୍କ ଭାଉଜ। ମାନେ ସ୍ମୃତି କିଛି କହିବୁନି, ଅନେକ ସ୍ମୃତି, ଅନେକ କିଛି ଅଛି। କାଲି ଏଇ ସମୟରେ ମୋତେ ସେ ଫୋନ୍ କରୁଛନ୍ତି, ମୁଁ ମାର୍କେଟରେ ଥିଲି, ତୁମେ କେଉଁଠି ଅଛ? ତାଙ୍କର ଜିନିଷଟା ଆଣିବାର ଥିଲା। ମୁଁ କହିଲି ମୁଁ ଏଇଠି ଅଛି। ନା ହଉ ତାହେଲେ ମୋ ପାଇଁ ନେଇକି ଆସ। ମୁଁ ତାଙ୍କ ପାଇଁ ମେଡ଼ିସିନ ଧରିକି ଆସିଲି।
ଆପଣ ଶୁଣୁଥିଲେ ରାଜଶ୍ରୀ ତାଙ୍କର ଭାଉଜଙ୍କ କଥା। 40 ବର୍ଷର ରିଲେସନ୍ ଆଜି ଛାଡ଼ି ଚାଲିଗଲେ, ପଞ୍ଚଭୂତରେ ଲୀନ ହେଇଗଲେ ରାଜୁ ମିଶ୍ର। ରାଜୁ ମିଶ୍ରଙ୍କର ଅନେକ ଚଳଚ୍ଚିତ୍ର ରହିଥିଲା, ଅନେକ ଚଳଚ୍ଚିତ୍ରରେ ସେ ଅନେକ ସୁଯୋଗ୍ୟ ସନ୍ତାନ, ଅନେକ ଫିଲ୍ମ।
କେବଳ ସେୟା ତ ନୁହେଁ ମଧୁସୂଦନ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପ୍ରଥମରୁ ପଚାରୁଥିଲି ଯେ ସେଇଠି କିଏ କିଏ ପହଞ୍ଚିଛନ୍ତି ବିଶିଷ୍ଟ ବ୍ୟକ୍ତି, ବୋଧ ହୁଏ ସେଇ ପ୍ରଶ୍ନ ବି ମୋର ଭୁଲ ହେଇଗଲା ଯେ ସେଠି କିଏ କିଏ ନ ପହଞ୍ଚିଛନ୍ତି ମଧୁସୂଦନ, ଆମେ ତାହା ଦେଖିବାକୁ ପାଇଲୁ। ଅର୍ଥାତ୍ ନିର୍ଦ୍ଦେଶକଙ୍କଠୁ ନେଇ ମ୍ୟୁଜିକ୍ ଡିରେକ୍ଟରଠୁ ନେଇ କଳାକାରଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କୁ ମଣିଷ କରିଛନ୍ତି ରାଜୁ ମିଶ୍ର ବୋଲି କୁହାଯାଏ, ଯେଉଁମାନଙ୍କୁ ଅନେକ ହିଟ୍ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇ ହିରୋ ହିରୋଇନ୍ କରିଛନ୍ତି, ସେମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି ମଧୁସୂଦନ। ଏବଂ କୁହାଯାଏ ସିଏ ଆପଣ ସାଗର ଗଙ୍ଗା କୁହନ୍ତୁ କିମ୍ବା ଆପଣ ଜଗା ହାତରେ ପଘା କଥା କୁହନ୍ତୁ ଯେଉଁଥିରେ ସେ ସିନେମାଟୋଗ୍ରାଫି କରିଛନ୍ତି, କିମ୍ବା ଆପଣ ଅନେକ ଫିଲ୍ମ କଥା କୁହନ୍ତୁ ଯେଉଁଥିରେ ସେ ନିର୍ଦ୍ଦେଶନା ଦେଇଥିବେ, ସେଥିରେ ଆପଣ ଆକ୍ସନଠୁ ନେଇ ରୋମାନ୍ସଠୁ ନେଇ କମେଡ଼ିଠୁ ନେଇ ମ୍ୟୁଜିକ୍ ପର୍ଯ୍ୟନ୍ତ ସବୁଥିରେ ବୋଧ ହୁଏ ଆପଣ ଖୁବ୍ କ୍ୱଚିତ ବାରିପାରିବେ, କାହିଁକିନା ଏକ ଫୁଲ୍ ପ୍ୟାକେଜ୍ ଦିଅନ୍ତି ସବୁବେଳେ ରାଜୁ ମିଶ୍ର। ଏବଂ ରାଜୁ ମିଶ୍ରଙ୍କ ବିଷୟରେ ଏଇଆ କୁହାଯାଏ ଯେ ତାଙ୍କ ଭଳି ନିର୍ଦ୍ଦେଶକ କୋଉଠି ନା କୋଉଠି ଓଡ଼ିଶା ପାଇଁ ବିରଳ। ମଧୁସୂଦନ, ଆମେ ଆପଣଙ୍କ ଜରିଆରେ ଶେଷ ଦର୍ଶନ କରିବାକୁ ମଧ୍ୟ ଚାହିଁବୁ ରାଜୁ ମିଶ୍ରଙ୍କୁ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଶେଷକୃତ୍ୟର ଶେଷ ଦର୍ଶନ ଆପଣ ଦେଖିପାରିବେ। ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହେଉଛନ୍ତି ରାଜୁ ମିଶ୍ର ଏବଂ ତାଙ୍କର ଯେଉଁ ପୁନୀତ ରାଜ, ତାଙ୍କର ସାନ ପୁଅ ମୁଖାଗ୍ନି ଦେଇଥିଲେ। ଯେତେବେଳେ ଆସିକିରି ରାଜୁ ମିଶ୍ରଙ୍କର ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିଲା, ରାଜୁ ମିଶ୍ର ଅମର ରହେ ବୋଲି ଗୋଟେ ଧ୍ୱନିରେ ପ୍ରକମ୍ପିତ ହେଲା ଏବଂ ସେଇ ଧ୍ୱନି ଯେତେବେଳେ ଦେଖାଗଲା, ଯେତେବେଳେ ତାଙ୍କ ଶେଷ ଦର୍ଶନ କଲେ ତାଙ୍କ ପୁଅ, ଯେତେବେଳେ ତାଙ୍କର ପାଦ ସ୍ପର୍ଶ କରି ମୁଣ୍ଡିଆ ମାରିଲେ ତାଙ୍କ ପୁଅ, ସାନ ପୁଅ ପୁନୀତ ରାଜ, ସେ ସମୟରେ ମଧ୍ୟ ପ୍ରକମ୍ପିତ ହେଲା ଆପଣଙ୍କର ନିଶ୍ଚିତ ପ୍ରକମ୍ପିତ ହେଲା ରାଜୁ ମିଶ୍ର ଅମର ରହେ।
ଶେଷ ଫିଲ୍ମର କ୍ୟାମେରାମ୍ୟାନ୍ ଶେଷ ଫିଲ୍ମ।
ସେ ଆପଣ କହୁଥିଲେ ନା ତାଙ୍କର ଅନେକ ସୁଯୋଗ୍ୟ ସନ୍ତାନ ଅଛନ୍ତି, ଆଉ ଜଣେ କ୍ୟାମେରାମ୍ୟାନ୍ ଆସିକିରି ପହଞ୍ଚିଛନ୍ତି ଆମ ସହିତ। ନିଶ୍ଚିତ ଅନେକ ସ୍ମୃତି ଆପଣଙ୍କ ବିଜଡ଼ିତ ସ୍ମୃତି ରହିଥିବ ତାଙ୍କର।
ହଁ, ମୁଁ ତାଙ୍କର ଯେଉଁ ଶେଷ ସିନେମାର କ୍ୟାମେରାମ୍ୟାନ୍ ଥିଲି ଆଉ ତାଙ୍କର ଆଜି ଗୋଟେ ଇଣ୍ଟରଭ୍ୟୁ କରିବାର ଥିଲା। କାଲି ତାଙ୍କ ସହ କଥା ହେଇଥିଲି। ତ ନୀରଦ ମହାପାତ୍ରଙ୍କୁ ଆମେ ଗୋଟେ ସିନେମା କରୁଥିଲୁ, ମାନେ ଡକୁମେଣ୍ଟାରୀ। ସେ ମୋତେ କହିଥିଲେ ବହୁତ କିଛି କଥା କହିବାର ଅଛି, ଯେହେତୁ କୋଭିଡ଼ ମୁଁ ଆସିପାରିବି, 4ଟା ବେଳେ ଆସିବି, କଥା ହେବା। ତ ଆମର ଷ୍ଟୁଡ଼ିଓ ରେଡ଼ି ଥିଲା, ସେଟ୍ ରେଡ଼ି ଥିଲା, କିନ୍ତୁ 4ଟା ବାଜିଗଲା, କିନ୍ତୁ ସେ ଆଉ ଆସିଲେନି।
କିନ୍ତୁ ବହୁତ କିଛି କଥା କହିବାର ଥିଲା, ସେଇ କଥାରେ କଥାରେ ହିଁ ରହିଗଲା।
କଥା କଥାରେ ରହିଗଲା ଆଉ ସେଇଟା ମୋର ମନ ଅଫସୋସ ରହିଲା। ସେ ବହୁତ କିଛି କଥା କହିଥାନ୍ତା ଆଉ ମୋ ପାଖରେ ଘଣ୍ଟେ କଥା ହେଇଥିଲେ ଫୋନ୍ରେ କାଲି କି ମୁଁ ଯିବି ଷ୍ଟୁଡ଼ିଓ ଯିବି, କଥା ହେବି ତୁମ ସାଙ୍ଗରେ।
ନିଶ୍ଚିତ ରାଜଶ୍ରୀ, ଆପଣ ଶୁଣୁଥିଲେ ବହୁତ କିଛି କଥା କହିବାର ଥିଲା, କିନ୍ତୁ କଥାରେ କଥାରେ ରହିଗଲା। 72 ବର୍ଷରେ ଶେଷ ପାର୍ଥିବ ଶରୀର ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ସ୍ୱର୍ଗଦ୍ୱାର ପରିସରରେ।
ଏବଂ ମଧୁସୂଦନ, ଏହା କୁହାଯାଏ ନା କି ଅନେକ ବ୍ୟକ୍ତି, ଅର୍ଥାତ୍ ଖୁବ୍ କମ୍ ବ୍ୟକ୍ତି ଥାଆନ୍ତି ଯେଉଁମାନେ ବୋଧ ହୁଏ ନିଜର ମରଣକୁ ମଧ୍ୟ ଦେଖିପାରନ୍ତି। ବୋଧ ହୁଏ ରାଜୁ ମିଶ୍ର ଏଇ ଫିଲ୍ମଟି କରିବା ଦିନଠୁ କହୁଥିଲେ ଯେ ଇଏ ହୁଏତ ମୋର ଶେଷ ଫିଲ୍ମ, ଏବଂ ତାଙ୍କ କଥା ସତ ହେଲା। ସେ ଫିଲ୍ମ ତ ତିଆରି କରିଦେଇଛନ୍ତି, ଫିଲ୍ମ ରିଲିଜ୍ ହେଇନି, ରିଲିଜ୍ ଅପେକ୍ଷାରେ, କିନ୍ତୁ ରାଜୁ ମିଶ୍ର ଆଉ ନାହାନ୍ତି ଆଉ ନୂଆ ଫିଲ୍ମ, ହିଟ୍ ଫିଲ୍ମ ଆମକୁ ଭେଟି ଦେବା ପାଇଁକି, ଏବଂ ଇଏ ହିଁ ରାଜୁ ମିଶ୍ରଙ୍କର ଶେଷ ଫିଲ୍ମ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର ଆଉ ନାହାନ୍ତି। ରାଜୁ ମିଶ୍ରଙ୍କର ଆଜି ଦେହାନ୍ତ ହୋଇଛି ଏବଂ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଏବଂ ଆପଣ ଏବେ ସ୍ୱର୍ଗଦ୍ୱାରରୁ ଦେଖୁଥିଲେ ଯେ ତାଙ୍କର ଚିତା ଜଳୁଛି ଏବଂ ଅନ୍ତ୍ୟେଷ୍ଟି କରିଲେ ତାଙ୍କର ସାନ ପୁଅ, ରାଜୁ ମିଶ୍ରଙ୍କ ସାନ ପୁଅ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ପୁରୀରେ ଏବେ ତାଙ୍କର ଅନ୍ତ୍ୟେଷ୍ଟି ଚାଲିଛି ଏବଂ ବିଶିଷ୍ଟ ବ୍ୟକ୍ତି, ଖାସ କରି ଅଲିଉଡ ର ଯେଉଁ ନିର୍ଦ୍ଦେଶକମାନେ ରହିଛନ୍ତି, ଯେଉଁ ମ୍ୟୁଜିକ୍ ଡିରେକ୍ଟର ରହିଛନ୍ତି, ଯେଉଁ ହିରୋ ହିରୋଇନ୍ ରହିଛନ୍ତି, ଯେଉଁ ବିଶିଷ୍ଟ କଳାକାର ରହିଛନ୍ତି, ସମସ୍ତେ ପହଞ୍ଚିଛନ୍ତି ରାଜୁ ମିଶ୍ରଙ୍କର ଶେଷ ଦର୍ଶନ କରିବା ପାଇଁ। ଯିଏ ହୁଏତ ଅନେକଙ୍କୁ ଆଜି ମଣିଷ କରି ତୋଳିଛନ୍ତି, ସେ କିନ୍ତୁ ଆଉ ନାହାନ୍ତି।